ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଗୁଡ଼ିମୁଡ଼ା ଗାଁନ କୁବି ଖେତେ ଗାଏ ଦାମୁର ଛାଡ଼ି ନେଲେନ ଚାଷୀ। କୁବିର ଦାମ କମିଗଲା। କାଣା କରତେ ଚାଷୀମାନେ? ଶେଷକେ ଗାଏ ଦାମୁର ଛେଲ ମେଢ଼ା ଛାଡ଼ି ନେଲେ। ଏନ୍ତା କିଛି ଭିଡ଼ିଓ ଭାଇରାଲ ହଉଛେ। ଲେବର ଲଗେଇକରି କୁବି କାଟବାର ଭୂତି ବି ନାଇଁ ବାହାରିବାର ବୋଲି କହୁଛନ୍ ଚାଷୀମାନେ। କୁବି ବାରିଥି ଗାଏ ଦାମୁର ଛାଡ଼ି ନେବାରଟା ନୂଆ କଥା ନୁହେଁ। 2 ବଛର ଆଘନୁ ବରଗଡ଼ ପାସର ଗଞ୍ଜିଆ ଟିକରା ଗାଁନ ଚାଷୀମାନେ କୁବି ଚାଷ କରିଥିବାର ବ୍ୟବସାୟ ଉପରେ ଟ୍ରାକ୍ଟର ଚଲେଇ ନେଇଥିଲେ। ବିଜେପୁରର ଗୁଡ଼ିମୁଡ଼ା ଗାଁନ କୁବି ଖେତେ ଗାଏ ଦାମୁର ଛାଡ଼ି ନେବାର ଭିଡ଼ିଓ ଦେଖଲା ଉତାରୁ ଗଣଦୃଷ୍ଟି ଟିମ୍ ଗୁଡ଼ିମୁଡ଼ା ଗାଁକେ ପହଞ୍ଚିଥିଲା। ବିଜେପୁରର ଗାନ୍ଧୀ ଛକନୁ 3 କିଲୋମିଟର ଦୂରିଆନୁ ଅଛେ ଗୁଡ଼ିମୁଡ଼ା ଗାଁ। ଚାରପାଲି ପଞ୍ଚାୟତର ଇ ଗାଁନ ବଡ଼ଭାଗି ଲୋକ ଚାଷୀଆନ୍। ଧାନ ସାଙ୍ଗେ ବାୟର ବ୍ୟବସାୟ କରି କୁଟୁମ ପୋଷୁଛନ୍। ଗାଁକେ ଢୁକୁନ ଢୁକୁନ ଘରାଗାଡ଼େ ଚାଲିଥାଏ ଧାନ ପିସା। ଆଘ ଧାନ ପିସାବାର ଲାଗି ଲୁକେ ଧାନ ଧରିକରି ମିଲକେ ଯାଉଥିଲେ। ଇହାଦେ ଧାନ ମିଲ୍ ଘର ବାଟକେ ଆସୁଛେ। ଲୋକର ଖର୍ଚ୍ଚା କମୁଛେ ଆର୍ ସମିଆ ବି ବାଞ୍ଚୁଛେ। ଇ ବଛର ଗାଁନ ବନେ କୁବି ଚାଷ ହେଇଥିଲା। ଗାଁ ମୁଡ଼ସାନୁ ଆମେ ଦେଖଲୁ ଗୋଟେ ପିକଅପ୍ ଭ୍ୟାନ୍ନୁ କୁବି ଲଦା ହଉଥିଲା। ଆମେ ଚାଷୀ ଆର୍ ବେପାରୀ ଦୁହିକୁ ଭେଟଲୁ। ଇଟା ଗୁଟେ ଇରେ କେତେ ଲୋଡ ହେସି, କେତେ ଏନ୍ତା ପ୍ୟାକେଟରେ ଯାଏସି?
ଆଜ୍ଞା, ଏଥିନ୍ ଯିବା 30 କୁଇଣ୍ଟାଲ।
ହେଁ?
30 କୁଇଣ୍ଟାଲ ଯେ ସବୁ ମିକ୍ସ ଯାସି ଆଜ୍ଞା।
ବୋଲେ ମିକ୍ସ ବେଲେ
ପୋଟଲ, ତାପରେ ଏଇଟା ବନ୍ଧାକୋବି, ମିର୍ଚା ଲୋଡ଼ ହେବା, ବରବଟି ଲୋଡ଼ ହେବା।
ବନ୍ଧାକୋବି।
30 କୁଇଣ୍ଟାଲ ତ ଲୋଡ ହେଇପାରସି।
ହଁ, ଲୋଡ ହେବା।
ତ ତାର ଉପର ବି ତାମାନେ ଯିବା।
ହଁ, ଲୋଡ ହେବା।
ଆର୍ ଫେର୍ ହେତ୍କିରେ କେନ୍ତା କରି ହେବା ସେ?
ବନ୍ଧା ତଲେ ଦେଇଦେଲେ।
ହଁ।
ଓ ଗୋଟେ ଦିଅ।
ବାକି ଉପରେ ଦିଆ ହେବା।
ଆଉ ଏଇ ଯେନ୍ ଗୋଟେ ପ୍ୟାକେଟ୍ ଇରେ କେତେ ରହିସି ଏଇଟା?
ଏଇଟା 15 କେଜି।
15 କେଜି ଆଜ୍ଞା।
ହୁଁ, ତମରଟା ଏଇଟା?
ହଁ, ଆମରଟା।
ହଁ, ଏଇ ଚାଷୀ
ତମର କାଁ ନା ତମର?
ବିଜୟ ପଟେଲ।
ଆଚ୍ଛା, ଏଇଟା କେନ୍କି ଯିବା ଏ କୋବି ତମର?
ଏଇଟା ସରେଇପାଲି ଯିବା।
ସରେ ପାଲି।
ଓହୋ, କେତେ ରେଟ୍ ଅଛି ଆଜି?
ଆଜି 2 ଟଙ୍କା ଅଛି।
କେଜି 2 ଟଙ୍କା।
କେଜି 2 ଟଙ୍କା।
ତ ଏଇ ବର୍ଷର ଏଇ 2 ଟଙ୍କା ରେଟ୍ କେବେ ନ ହେଇଛି?
ଏଇଟା ବହୁତ ଦିନ ହେଲାନ ଆଜ୍ଞା, ମାସେ ପାଖେ ହେଇଗଲାନ।
ମାସେ ପାଖେ ହେଲା 2 ଟଙ୍କା
ହଁ, ମାସେ ବାକି ହେଲାଣି, 2 ଟଙ୍କା ରେଟ୍ରେ ବିକୁଛ।
ହଁ।
ବେଲେ କେନ୍ତା କରି ତମେ ନିଜେ ନିଜେ ଚାଷ କରୁଛ କେଁ?
କେନ୍ତା କର୍ମା ଆଜ୍ଞା?
ଲେବର ନାଇଁ ଲଗାବାର?
ହଁ,
ହେଁ?
ନିଜେ ଚାଷୀ।
ଚାଷୀ ଅଛନ୍।
ନିଜେ ଚାଷୀ।
ଲେବର ବି ଲଗଉଛୁଁ ଯେ ଆଜ୍ଞା, 2 ଟଙ୍କା ଏଇଟା ନା ପୋଷାବା।
ହଁ, ଲେବର ଲଗାଲେ ତ ନାଇଁ ପୋଷେ।
ହଁ।
ତ ତମର କେତେ ଚାଷ କରିଛ କୋବି?
ହେ ଅଧା ଏକର ଖଣ୍ଡେ କରିଥିଲୁ।
ହଁ, ଏଇ ଗାଁନୁ କେତେ ଏକର ଚାଷ ହଉଥିବ?
ଗାଁନ ବନେ ଚାଷ ହଉଛେ।
ନହେଲେ ବି 30 ଏକର, 40 ଏକର ଚାଷ।
ହଁ, 30-40 ଏକର ଚାଷ ହଉଛେ।
ବନ୍ଧାକୋବି।
ହଁ, ଖାଲି ବନ୍ଧା କି ଫୁଲ ଦୁଇଟା?
ବନ୍ଧାକୋବି। ଦୁଇଟା।
ତ ଇ ମାସେ ହେଲାନ। ଆପଣ କାଣା ଏଇଟା ବେପାରୀ ଆଜ୍ଞା?
ହଁ ଆଜ୍ଞା।
ହଁ, ନାଁଟା କୁହନ୍ତୁ।
କୃଷ୍ଣଚନ୍ଦ୍ର ରଣା, କେଉଁଠି ବାଲି।
ହଁ, ଏଇ ରେଟ୍ଟା କେବେ ଏନ୍ତା ଅଛି?
ମାସେ ହେଇଗଲାନ ଆଜ୍ଞା, ମାସେ ହେଇଗଲା ନାଇଁ।
ଏଇ ବର୍ଷର ହାଇଏଷ୍ଟ ରେଟ୍ କେତେ ଥିଲା?
ଏ ବର୍ଷ 10 ଟଙ୍କା ଥିଲା, ଇହାଦେ ତ 2 ଟଙ୍କାରେ ବିଲ୍ ତରସର ଯାଉଛି। ଚାଷୀ ଏଥିନ୍ କାଣା ଡେଭଲପ୍ କରବା? ନା ଥିଲେ ଆମେ ବେପାରୀ ମାନେ ବିଲ୍ ଚାନା କମାବାର, ଚାଷୀକେ ମାରିକରି ଲୋକ କମାବ କେ?
ରେଟ୍ କମ୍ ହେଲେ ବେପାରୀର ବି କମ୍ ଏଇଟା।
କିଛି ବେପାରୀକେ ବିଲ୍ କିଛି ଫାଇଦା ନାଇଁନ। ଚାଷୀ କେତେ ପରିଶ୍ରମ କଲେ ବିଲ୍ ସରେ ପାଲେ ନ ହେନ୍ତା ଯାଉଥିବା 4 ଟଙ୍କା, 4 ଟଙ୍କା, 5 ଟଙ୍କା ବିକ୍ରି ହଉଥିବା।
ଯେ ଏଇଟା ସରେଇପାଲିନୁ କେତେ ବିକ୍ରି ହଉଥିବା? ବେଲେ ସେ ଯେନ୍ ବିକ୍ରି ଯେ ବିକୁଛେ ତାହାକେ ବି ହେତେ ବେଶୀ ଲାଭ ନାଇନ।
ଲାଭ ନାଇଁନ। ଦାମ ଚାଷୀ ଯଦି ଦାମ ପାଇଲା, ବେପାରୀ ବି ଦାମ ପାଇପାରବା।
ତ ଗୋଟେ କେଜିରେ କେତେ ମାନେ ଯିବାର ଆସିବାର ଖର୍ଚ୍ଚ, ମାନେ ଗାଡ଼ି ଟ୍ରାନ୍ସପୋର୍ଟିଂ?
ଟ୍ରାନ୍ସପୋର୍ଟିଂ ଚାର୍ଜ ଯେନ୍ତା ହେଲେ କେଜି ପିଛା 2 ଟଙ୍କା, ଟଙ୍କାଟେ 1.5 ଟଙ୍କା ଖର୍ଚ୍ଚ ଅଛି ସରେ ପାଲିକି।
ହଁ, ଥରେ ଗୋଟେ ଗଲେ 4,500 ଟଙ୍କା।
ହଁ, 4000 ଟଙ୍କା ଗାଡ଼ି ଭଡ଼ା ତ ଅଛି ନା।
ତ ଏଇ କୋବିର ରେଟ୍ କମ୍ ଅଛି, ଅଲଗା ଥିର ରେଟ୍ ବେଶୀ ଥିବା କାଣା?
ହଁ, ଅଲଗାଟା ବୋଲେ ଚାଷ ଇହାଦେ ଫୁଲକୋବି ବିଲ୍ 10 ଟଙ୍କା, 12 ଟଙ୍କା ଅଛି।
ଫୁଲକୋବି 10-12 ଇନୁ ବାହାରୁଛେ ଫୁଲକୋବି?
ହଁ, ଫୁଲକୋବି ବାହାରିଛି। ହଁ, ପୋଟଳ ଗୋଟେ ଦାମ ଅଛି ଆଉ ମିର୍ଚା 25 ଟଙ୍କା ଖଣ୍ଡେ ଅଛି।
କେଜି?
କେଜି।
ଆଉ ପୋଟଳ କେତେ ଅଛି?
ପୋଟଳ 65 ଟଙ୍କା।
ହଁ। ଆଚ୍ଛା, ଏଇ
ଓଇ ବିହା ଲଗନ ଲାଗି 70 ଟଙ୍କା ଅଛି, କମ୍ ବାହାରୁଛି ବୋଲିକରି।
ହୁଁ ହୁଁ ଆଜ୍ଞା, ଶୁଣ ତ, ଇନୁ ଇ ଗାଁ ନୁ କାଣା କୋବି ଛାଡ଼ି ନେଲୁ, ବାହାର ଛାଡ଼ି ନେଲୁ ହେନ୍ତା?
ହଁ ଆଜ୍ଞା। ହଁ, ଛାଣି ନଉଛୁଁ ଆଜ୍ଞା।
ଆଗରେ ଗୋଟେ
ଆମରଟା ତ ଗୁଟେ ଛାଣି ନେଲି ମୁଇଁ, ରେଟ୍ ନାଇଁ ଯେ।
ଅଛେ କୋବି ଅଛେ ସେନୁ?
ହଁ, ଅଛେ ଗଛ ମାନେ, ଛାଣି ନେଇଛେ ମୁଇଁ, ରେଟ୍ ନାଇଁ ଯେ।
ସେ ରୋଡ ଥରେ ଗୋଟେ ବି ଛାଣିଛ।
ନାଇଁ, କୋବି ଖରାପ ହେଇଗଲା ଛାଡ଼ି ନେଲ କି ରେଟ୍ ଲାଗି?
ରେଟ୍ ଲାଗି।
ଇହାଦେ ବି ତ ରେଟ୍ ନାଇନ, 2 ଟଙ୍କା କେନ୍ତା ବିକୁଛ ଏଇଟା?
ହଁ, ନାଇଁ, ଇଟା କହିଥିଲୁ ବୋଲି ସେ ହେଇ ବସିଥିଲା ନ ବୋଇଲେ ଇଟା କଲି, ସେଟା ଟିକେ ନାଇଁ ହେଇଥାଇ ତାହେଲେ କେତେ ଯତ୍ନାମି ବୋଇଲି ଆରୁ ହଁ ଛାଣି ନେଲି।
ନୁହେଁ ହୋ ଜିନିଷ ସେଟା ନୁହେଁ ବୋଇଲେ ତ ବହୁତ ଖର୍ଚ୍ଚା ବି ଲାଗୁଥିବା କୋବି ଚାଷ।
ହଁ, ଉଷୋ ମହରା ସାର୍ ବହୁତ ଖର୍ଚ୍ଚା ଲାଗୁଛେ।
ହଁ, ଏକର କେତେ ଖର୍ଚ୍ଚା ଅଛି?
ସେଠାନୁ ଟିକେ ଦୂରିଆନୁ ଗୋଟେ ବର୍ଛାନୁ କୁବି ଜଗା ହଉଥିଲା। ପଟେଲ ପରିବାର କୁଟୁମ୍ବ ବସିଆ କୁବି ଜଗଉଥିଲେ।
ଗୋଟିଏ ଆଡ଼େ ଲୋକ୍ କୁବି ବାଏର୍ ଛାଡ଼ି ନଉଥିଲା ବେଲେ ଆର୍ ଗୋଟିଏ ଆଡ଼େ ନୂଆ ଚାଷ ମୂଲ କରୁଥିବାରଟା ଆମକୁ ଆକାଭୂତ ଲାଗିଥିଲା। ବାପ ମା ପୁଅ ବହ ସବ୍ ମିଶିକରି ବଡ଼ା ଔଷଧ ଥି ଫୁଲକୋବି ଜଗଉଥିଲେ। ଆମେ ପାସ୍କେ ଯାଇକରି ତାକର ସାଙ୍ଗେ କଥା ହେଲୁ।
ମୋର୍ ନାଁ ଉତ୍ତମ ପଟେଲ, ମୁଇଁ ଗୁଡ଼ିମୁଡ଼ା।
ଇ ଯେନ୍ ଅଛନ୍ ଏନା କିଏ କିଏ ଟିକେ ପରିଚୟ କରନ୍ ଟିକେ।
ଏଟା ମୋର୍ ବାପା ମା ଅଛନ୍, ବଡ଼ ଭାଇ ଅଛନ୍, ମୋର୍ ଭାଉଜ, ଏଇଟା ମୋର୍ ପୁତୁରା।
ଏଇଟା ପୁତୁରା। ପରିବାର ଯାଇକିରି ସମସ୍ତେ ମିଶିକିରି କରୁଛନ୍ ଚାଷ।
ହଁ, ଏଇଟା।
ଏଇଥର କୋବି ହେଇଥିଲା ଆଗରୁ?
ବହୁତ ହେଇଥିଲା।
ହଁ, ବହୁତ ହେଇଥିଲା।
ରେଟ୍ ଟିକେ ଶସ୍ତା ହେବାର୍ ନାଇଁ, ସେଥିର୍ଲାଗି କମ୍ ପଇସା ସବୁ।
କେତେ ରେଟ୍?
2 ଟଙ୍କା, 2.5 ଟଙ୍କା।
ବନ୍ଧାକୋବି 2 ଟଙ୍କା 3 ଟଙ୍କା ଆଜ୍ଞା।
ତ 30 ଟଙ୍କା 40 ଟଙ୍କା
ନାଇଁ।
ନାଇଁ, ଆଗରୁ କାନ
ଘିନୁଛନ୍। ଏଇଟା କେବେ ବାହାରିଥିଲା?
ଷ୍ଟାର୍ଟିଂ ଯେତେବେଳେ ଏଇଟା ପହଲା ବାହାରିଥିଲା, 6 ଟଙ୍କା 7 ଟଙ୍କା ବିକ୍ରି ହେଇଥିଲା।
6 ଟଙ୍କା ଥିଲା।
ଇନୁ 6 ଟଙ୍କା ବନ୍ଧାକୋବି।
ହଁ, ତାପରେ ପଛେ ତାପରେ ଶସ୍ତା ହେଇଗଲା, 2 ଟଙ୍କା 3 ଟଙ୍କା ହେଇଗଲା।
ନହେଲେ ଲାଷ୍ଟ ଯାକ 6 ନେ ବିକୁ ଆମେ ଏସବୁ ପହିଲା ମୂଲ
ବୋଲେ ଇହାଦେ
ଇହାଦେ ବି ବନ୍ଧାକୋବି 2 ଟଙ୍କା ରେଟ୍ରେ ଅଛି ଆଜ୍ଞା।
କରୁଛୁ।
ଏବେ ଗାଁ ଦାମର ଛାଡ଼ି ନଉଛନ୍ ବୋଲେ ସତ ଆଜ୍ଞା?
ଏଇଟା ସତ୍ ଆଜ୍ଞା। କାଁ କରିବେ, ରେଟ୍ ନାଇଁ ହେବାର୍ ଜିନିଷ୍ ବୋଲେ କାଁ କରିବେ ଆଉ?
ହଁ।
କିରା ଖାଇ ନଉଛେ, କେତେ ଉଷ ମାରବ?
କିରା କାଁ ବୋଲେ
କିରା ଖାଇ ନଉଛେ, ଉଷ କେତେ ମାରବ ଗୋ? ଉଷ ଏ ଦେବ ନା ଫୁଲ ବନ୍ଧା।
କେନ୍ଥିରେ କିରା ଖାଉଛି? ବନ୍ଧା ଦୁଇଥିରେ।
ହଁ,
ଆଉ ଫେର୍ ତ ତମେ ସାହସ କରିକି ଜଗଉଛ ଯେ।
ହଁ, ଏଇଟା
ଫେର୍ ସାହସ
ଚାଷୀ ଆଜ୍ଞା, ନାଇଁ କଲେ ଆମର କାଣା ଅପସନ୍ ଅଛି?
ଆମେ ଆର୍ କାଁ କରମୁ ଆଜ୍ଞା?
ଚାକିରି କରିଛୁ।
ଯେନ୍ ବର୍ଷ ଯାହା ହେବା ତାହା।
ଆର୍ ଚାକିରି କରିଛୁ ଯେ କାଁ କରମୁ? ହଉ ବା ନାଇଁ ହଉ, କରମୁ ଫିର୍।
ଆମେ।
ଏନେ କେନ୍ ଦର ଏକଦମ 50 ଟଙ୍କା କେଜି ହେବା, 60 ଟଙ୍କା କେଜି ବି ହେସି।
ହଁ, ଇଟା 40 ଟଙ୍କା ବି ହେସି।
ଆଉ କେନ୍ ଦର 2 ଟଙ୍କା ବି ହେସି।
ହଁ, ହେନ୍ତା ଜୀବନ ସହେଲେ ଯାଏ।
ହେଟା ବି।
ଏଇଟା 50 ଟଙ୍କା ଟାର୍ଗେଟ ଅଛି।
ହଁ, ଇଟା 40 ହଁ,
ପୁରା ଟାର୍ଗେଟ୍ ଅଛି।
ଏଇଟା ଆଜକା ଜଗା ହଉଛି, କେବେ ଏଇଟା ହେବା?
ଇଟା ହଁ, 2-2.5 ମାସ।
2 ମାସ 2.5 ମାସ ଲାଗ୍ବା, 2 ମାସ ପରେ ହେବା।
ବୋଲେ ଏଇଟା ମାର୍ଚ୍ଚ, ଏପ୍ରିଲ, ମେ ମାସେ ତ ପୁରା ଖରା ଟାଇମ୍।
ମେ ଲାଷ୍ଟ ଆଡ଼କେ ପୁରା
ପୁରା ଖରା,
ଖରା
ଖରାରେ ହେବା ଏଇଟା।
ପୁରା କେତେ ଖରା ଖାଇଲେ ଯାଇକି ଇଟା ହେବା।
ଟାଇମ୍ କି ପାଏନ୍ର ସୁବିଧା କାଣା ଅଛି?
ପେନ୍ ବୋରିଂ ଅଛି, ବୋରୱେଲ୍ ଅଛି।
ବୋରିଂ ଅଛି। ବୋରିଂ ନୁ ଇଟା ବୁଲେଇ କରି।
ବୋରିଂ ନୁ ଏଇଟା କରିକିରି।
ହଁ, ଦିନକ ବୁଲେଇ ଦେଲେ ଯାଇ କୋବି ହେବା।
ଓହୋ, ମେହନତ ଯେତିକି ସେତିକି ଲାଭ ବି ହେବା।
ହେବା ହଉଛି।
ବାକି ଅଲଗା ଲୋକ ଯେନ୍ କରୁଛନ୍ ଚାଷରେ ଲାଭ ନାଇନ ବୋଲିକିରି ତ ଆପଣ ତ ଚାଷ ତ କରୁଛନ୍ ନି?
ହଁ, ଆମେ ନିଜେ କରୁଛୁ, ଯେନ୍ତା ଖଟୁ।
ହେଁ, ଅଲଗା ଲୋକ ଲେବର ଲଗଉଛନ୍।
ହଁ,
ହେଁ, ହଁ, ନିଜେ ସମସ୍ତେ।
ଆମେ ନାଇଁ ଲଗାବା, ଆମେ ନିଜେ ଲେବର ହେଇକିରି କରୁଛୁ।
ଆମେ ନିଜରଟା ନିଜେ ସବୁଆଡ଼େ, ନିଜରଟା ନିଜର
ହେଁ, ନିଜେ ଲେବର କାଣା, ନିଜେ ନିଜର ମାଲିକ।
ନିଜର କାମ ନିଜେ କରମୁ।
ମାଲିକ।
ହଁ, ନିଜେ କର୍ମୁ, ନିଜେ ଖାଇମୁ।
ହେଥିର୍ଲାଗି ବୋଲି ମାନେ ଅଗଲୁଛେ,
ହଁ, ଅଗଲୁଛି, ଆମକୁ ପୁଷଉଛି ଗୋ।
ପୋଷଉଛେ।
ହଁ।
ଯେନ୍ ମାନେ କହେସନ୍ ଯେ ଚାଷେ ଲାଭ ନାଇନ, ନାଇଁ ପୋଷାବାର ବୋଲିକିରି।
ନାଇଁ, ଆମକୁ ପୁଷଉଛି। ଆମେ ଛାଡ଼ିକିରି କେନ୍କେ ଯିମୁ? ଚାକିରି କରିଛୁଁ, କାଁ କରବ?
ତମ ନାଁ କେନା?
ମୋର୍ ନାଁ ନେପୁର।
ବେଲେ ଇ ଯେନ୍ କୋବି ଗଲେ ଏଇଥର ଯେନ୍ ବନ୍ଧାକୋବି କେତେ ଟଙ୍କା ବିକିଥିବ ପୁରା ସିଜନ୍ ଯାଇକି?
ପହେଲା ହେଟା ସିଜନ୍ ଥିନ୍ 6 ପରେ ଏସୁନ୍ ହେଲେ 18 20 ଟୋଟାଲି।
ନାଇଁ, ଟୋଟାଲ କେତେ ବିକିବ?
1.5 ଲାଖ ଟଙ୍କା ହେଇଥିବା ଏଥରଟା, 1.5 ଲାଖ ଟଙ୍କା ହେଇଛି।
ହଁ, 1.5 ଲାଖ ଖଣ୍ଡେ ହେଇଥିବ
ବେଲେ ଖର୍ଚ୍ଚା
ଖର୍ଚ୍ଚ ହେଥିରୁ 50-60 ହଜାର କାଟିନୁ।
ଖର୍ଚ୍ଚା ସେଦିନ। ହଁ,
ବେଲେ ଲାଖେ ଟଙ୍କାର ଲାଭ ଅଛି।
ଲାଖେ ଟଙ୍କା ଲାଭରେ ଅଛି ପୁରା।
ଲକ୍ଷେ ଟଙ୍କା ତ ଲାଭ ଅଛି।
ଅଛି।
କେତେ ମାସେ? 3 ମାସେ।
ନା, 3 ମାସରେ ହେଇଛି।
3 ମାସ, 3 ମାସ।
3 ମାସରେ ଲାଖେ ଟଙ୍କା।
ହଁ,
ତାପରେ ଏତ୍କି ଜଣ କାମ କରୁଛ, 1, 2, 3, 4, 5, 6।
କେତେ ଭୂତି ହେବା ଦେଖ।
ଦେଖ, 6, 6 ଲୋକ କାମ କଲା ପରେ 3 ମାସେ ଲାଖେ ଟଙ୍କା ମିଲିଛେ।
ହଁ, କି ତ
ହଁ,
ଯଦି ଏଇଟା ନାଇଁ କରିଥିଲେ ଅଲଗା କାଣା ତ କାଣା କରିଥିବେ?
କାଁ କରିଥିତା ଆରୁ? କେନ୍କେ ମଜୁରୀ କରିକିରି କାଁ କର୍ମା ଆମେ ଗୋ? ଏତେ ଲୋକଟେ ଯିମୁ କେନ୍କି, ଖାଏମୁ କାଣା?
କେନ୍ କେ ଯିମୁ?
ହେଁ, ନିଜର କାମ ଚଲାବାର୍ ଲାଗି, ପେଟ୍ ପୁଷବାର୍ ଲାଗି ନାଇଁ କଲେ ନାଇଁ ଚଲି। ଧରିକିରି ଜଗଉଥା।
ଆମର୍ କାମ ଆମେ ନାଇଁ କଲେ ନାଇଁ ହେ।
ହଁ
ଆମର୍ କାମ ଆମେ କଲେ ଯାଏ, ସବେ ଶିକ୍ଷିତ ବୋଲସୁଁ ଛୁଆମାନଙ୍କୁ।
ଆମେ ବି ପଢ଼ା ଲେଖା ବେକାରୀ ହେଇଯାଇଛୁ ଇହାଦେ, ତ ହେଥିର୍ ଲାଗି ଚାକିରି ନାଇଁ ମିଲବାର୍, ତ କାଁ କରିବା ଆଜ୍ଞା?
ବିଏ କଲା ବି ଚାକିରି ନାଇଁ ମିଲଲା।
ହଁ, ପଢୁଛ କେନ୍?
ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛେଁ ଆମର୍ ବିଜେପୁର କଲେଜରେ।
ଆଚ୍ଛା, କେନ? ଆଉ ସେଇଟା ଦାଦା?
ହଁ, ଏଟା ମୋର୍ ବଡ଼ ଭାଇ।
ଦାଦା ବହୁଆନ ସେମାନେ ପଢ଼ାପଢ଼ି କରୁଛନ୍?
ହଁ, ତାମାନେ ମେଟ୍ରିକ୍ ପଢ଼ିଛି।
ତ ଚାକିରି ନାଇନ, ନିଜର ଗୋଡ଼େ ନିଜେ ଠିଆ ହଉଛ, ନିଜର ଖେତ ନିଜେ ମାଲିକ ସବୁ।
ହଁ ଆଜ୍ଞା।
ତ ଖୁସି ତ ଲାଗୁଥିବା କି କାଣା?
ନାଇଁ, ବହୁତ ଖୁସି, ଆମେ ବି ସେଥିରେ ଖୁସି ଅଛୁଁ। ଚାଷ କରିକିରି ଆମେ ଖୁସି ଅଛୁଁ।
ଚାଷଟା ହିଁ ବେକାର ଜିନିଷ ହେ ଏସବୁ ବୋଲିକିରି ଯେନ୍ ଲୋକର ଭିତରେ ଯେନ୍ ଭାବନା ଆସୁଛେ।
ଆମେ ନାଇଁ ମାନବାର୍ ଆଜ୍ଞା, ଚାଷଟା ଭଲ୍ ଜିନିଷ୍ ହେ। ଆମେ ଯାହା ବି କରିଛୁଁ ଭଲ୍ ହଉଛି।
ଇଟା ଅଧା ଏକର ଜାଗା ନି ଥାଇ, 4 ଏକର 3.5 ଏକର ହେବା।
ହଁ, ନିଜର ନେथे।
ସବୁ ଘିନି ସାରିଲୁନ।
ଘିନି ସାରି।
3.5 ଏକର ଘିନିଲେ ନ ଏନ୍ତା ମେହନତ କରିକି, ନିଜର ପରିଶ୍ରମ କରିକିରି,
ନିଜର ପରିଶ୍ରମ କରି।
ଆଉ ସମସ୍ତେ ଲାଗିକିରି ପରିବାର।
ହୁଁ ହୁଁ
ଆଚ୍ଛା, ଆଉ ସମସ୍ତେ ଏକା ସାଙ୍ଗେ ଗୋଟେ ଜାଗା ନୁ, ଗୋଟେ ଚୁଲ୍ହା ନୁ, ଗୋଟେ ଇଏରେ ଚାଲୁଥିବା ନାଇଁ?
ହୁଁ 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 ହୁଁ। ଛୋଟ ପୁଅକେ ବିହାନି କରବା, ବଡ଼ ପୁଅ ଦୁଇଟା ପିଲା।
ଆର୍ ସମକେ ହୁଁ ହୁଁ
ଏଇଟା 10 ଲାଖ କେ ଭାଇ 2 ମାସ ହଉଛେ ଘିନିଛୁଁ ଜାଗା।
କେନ୍ଟା?
ଇଟା
1.5 ଏକର ଫେର୍ ଘିନିଛୁଁ, 10 ଲାଖ ଟଙ୍କା ଦେଇଛୁ।
ଆଚ୍ଛା, ଏଇଟା ଧାନ ଚାଷ ହେଇଛେ
ଏଇଟା ସବୁ।
ଧାନ ଯେନ୍ଟା ରୁଆ ହେଇଛି।
ବୋଲେ ଏଇଟା ତ କୁଡ଼ା ହେଇଛେ କେଁ?
ଏନ୍ତା ନାଇଁ ଥାଇ କାମ।
ବି କରାହେଇଛି।
ଇହାଦେ ସିଆଡ଼େ ବି ପରେ ହେଟା କରିଛି, ଏବେ 50,000 ସାରିଛୁ।
ହୁଁ ହୁଁ
ଏତେ ଶସ୍ତା ବିକୁଛୁ ବି ଆର୍ ଫେର୍ ବଢ଼େଇ ଚାଲୁଛୁ।
ଓହୋ। ଆଚ୍ଛା, ତମର ଖାଲି ପୁଅ କି ଝିଅ ବି ଅଛନ୍?
ଯେନ୍ତା ଉପର ବାଲା ଚିହ୍ନବା ନ ବୋଲଛୁ। ଝିଅ ଗୁଟେ ଗୋ, ଝିଅ ଗୁଟେ ଦେଇ ସାରିଲୁ ନା।
କେନ?
ବେହେରାପାଲି। ଝିଅଟେ ହେଇଛେ ତାହାକେ। ଦୁଇଟା ପୁଅ ଆର୍ ଝିଅଟି, ଇଟା ନାତି।
ଆଉ ଏଇଟା ନାତି ଦୁଇଟା, ଆରଟା
ହୁଁ। ଆର୍ ଗୋଟେ 7 ପଢୁ, ଏଇଟା 7 ବରଷ ହେଇଛି, 2 ପଢୁଛି।
ଇଟା କି 6 ପଢୁ, 6 ପଢୁଛେ।
ଇ 6 ପଢୁଛି, ସେ ସାନଟେ 2 ପଢୁଛି, 7 ବରଷ ହେଲାନ।
ଆଉ ଗୋଟେ ଦୁଇ ପଢୁଛି।
ସେ ବି ଆସି ଖେତକେ।
ହୁଁ।
ସେ ବି ଆବାର କଥା ନାଇଁ ଆସିଲା ଅଛି।
ଆଇନା ଆସି ଆଇନା ମୋର ପରିବାର ସବୁ ନେଲେ ରହିଦି।
ହଁ, ପୁରା ପରିବାର ଆଇଦେଲେ ଭଲ ଲାଗିଥିଲା ନା। ଆସୁଥିବା ଖେତକେ।
ସେ ବି ଅଛି।
ସେ ଫୁଲକୋବି ମାନଙ୍କୁ ଟିକେ ବଡ଼ ହେଲେ ପାନି ଦେଇ ଆସବା।
ଆସି। ହଁ, ଆସବା।
ତାପରେ
ଜଗେଇ ବି ଲାଗ୍ସି।
ଆମେ ଯୋଗେଇ ବି ଲାଗ୍ସି ନା, ସବୁ କରୁଛି,
ତୁଲି ଆସବା ଏଇଟା ହେବା କାଟି।
କାଟି ହେବା, ଦା ଧରିକିରି କାଟବା।
କାଟି କୁଟା ସବୁ କରୁଛି।
ହୁଁ ହୁଁ
ହୁଁ। ଆମେ ଖୁସି ହେଇକରି, ମୋର ପରିବାର ଖୁସି ପରିବାର।
ଖାଲି ତ ଏବେ ପଢ଼ା ସରିଲା ପରେ ଆସିଲେ।
ଏ ଦେ ଇ ବାବୁ ଗ୍ରାଜୁଏଟ୍ ତାର ପରେ ବି ତ ଚାଷ କାମ କରୁଛନ୍, ଖୁସିରେ କରୁଛନ୍, କିଛି ତାଙ୍କୁ ଖରାପ ବି ନାଇଁ ଲାଗବାର ଯେ ଆମେ ଆମ ନିଜର କାମ ହେ।
ହୁଁ। ହଁ, ଖୁସିରେ କରୁଛି। ନାଇଁ, ନିଜର କାମ।
ହୁଁ
ଆମର ଛୁଆମାନେ ଇଏ ଆର୍ ସାନ ସାନ ଥିଲେ ଆରୁ ତୁମେ ଚାଷ କାମ ଶିଖ ରେ ବୁଆ, ଆମେ ଏନ୍ତା କରୁଛୁ, ତୁମେ ଏନ୍ତା କରବ, ଆମେ ମରିଗଲେ ତୁମେ ତୁମର ପରିବାର ଚଲେଇ ପାରବ।
ହୁଁ
ଚାକିରି ନାଇଁ ମିଳିଲେ ନାଇଁ ମିଲୁଥାଉ, ଏଇଟା କଥା।
ହୁଁ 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 ତ ହେଁ
ଚାକିରିଆ ନାଇଁ ପାରେ ଆମେ ଯେତ୍କି ଚାକିରିଆ ନାଇଁ ପାରେ ଆମକୁ ଯେତ୍କି ଚାଷ ବିକସୁଁ ଆମେ।
ଇ କର୍ଲା ବାଇଗଣ ସବୁ ହଉଥିଲା ବେଲିକେ ଆମେ 4 ଲକ୍ଷ 5 ଲକ୍ଷ ବିକୁଥିଲୁ ଗୋ।
ବରସ୍କ।
ମଗଶିର ପୁଷ ହେଲେ କି
ହୁଁ,
ବର୍ଷକ ନାଇଁ, 3 ମାସେ ହଉଥିଲା।
3 ମାସେ ହଉଥିଲା।
3 ମାସ ତ କାଣା ହେଲା ସେଟା?
ହଁ।
ନାଇଁ ହେବାର୍ ସେ
ଆର୍ ନି ହେବା ନ ଇ ମାଟି
ହେଁ,
ଜିନିଷ୍।
ବାଇଗଣ ମରି ଯାଉଛେ, ଇ ମାଟି ନି ହେବା।
ଇନୁ ନାଇଁ ହେବାର, ଏଇଠେ ନେ କାଣା ଜିନିଷଟା କାଣା ହେଲା?
ହଁ, ଇଟା ମାଟି ମରି ଯାଉଛେ, ବିହନ ଠିକ ରହୁଛି।
ସେ ବିହନ ଠିକ ନାଇଁ ନା କି?
ଲହ ଉପରକେ ଗଲା ବେଲାକେ ରାଞ୍ଜ ଗଡ଼ା କିନି କଲା ଜିନିଷଟା।
ହଁ, ଏନ୍ତା ସେ।
ତ ଏଇ ମାଟିର ପ୍ରୋବ୍ଲେମ ଅଛି କେଁ?
ହଁ, ମାଟି
ହଁ,
ମାଟିର ଅସୁବିଧା ଅଛି।
ରହୁଛି।
ମାଟି ଖରାପ।
ଅଲଗା ଲୋକର କର୍ଲା ହଉଛେ,
ଆରୁ ରାଇ ଆମର ଗାଁ ସାରା ନି ହେବା ନ,
ନାଇଁ ହେବାର୍, କାହାରି ନାଇଁ
କାହାରି ନାଇଁ ହେବାର,
ଗାଁ ସାରା ନାଇଁ ହେବା,
ହେବାର୍।
ଗାଁ ସାରା ନାଇଁ ହେବାର।
ନାଇଁ ହେବା, ଗାଁ ସାରା ନାଇଁ ହେବା।
ନାଇଁ, ଗାଁ ସାରା ନାଇଁ ହେବାର୍।
ଓହୋ, ତ ଏଇ
ଇ ଆମର ଓଡ଼ିଶା ନାଇଁ ହେବାର୍, ଓଡ଼ିଶା
ଇ ସୁରେ
ନାଇଁ,
ଜାଗାରେ ନାଇଁ ହେବାର୍,
ଥରେ
କର୍ଲା ତ ବଜାରକେ ଆସୁଛି ନା, ଇନୁର କର୍ଲା କି ବାହାରର କର୍ଲା?
ଆସୁଛେ, ବେଶୀ ସକ୍ସେସ୍ ନାଇଁ ହେବା।
ଆଉଛି, ନାଇଁ ହେବା ହେନ୍ତା ସବସେ ନାଇହେଲେ ଥରେ ଯେନ୍ ଜଗେଇ ନେଇଥିଲୁ ବୋଲେ ଇ ସୁରେ ମୁଡ଼ସା ଯେ
ସକ୍ସେସ୍ ନାଇଁ ହେବାର୍। ହେଲେ ବି
ହୁଁ ହୁଁ
ତାର 22,000 24,000 8 ଦିନେ ଥରେ।
ଆଉ ନିଜର କାମ।
ସବୁ ଉଯୋଗୀ ପରିବାର ଆମକୁ।
ହୁଁ ହୁଁ ଯାହା ହଉ, ବହୁତ ଖୁସି ଲାଗିଲା ଗୋଟେ ଉଦ୍ୟୋଗୀ ପରିବାର।
ହଁ, ମୋର୍ ପୁଅମାନେ ବି ସବେ ଉଯୋଗୀ ଆନ୍। ହଁ, ଆମେ ସବୁବେଲେ ଖୁସି ରହିକିରି ଇଟା କରୁଛୁଁ।
ଆଉ ଏଇ ଗାଁନୁ ଆଉ ହେନ୍ତା କିଛି, ଏଇ ଗାଁନୁ କେତେ ଲୋକ ହେନ୍ତା ବ୍ୟବସାୟ କରୁଥିବେ କେତେ?
ବହୁତ ଲୋକ କରୁଛନ୍,
ଏ ଗାଁ ଥିନ୍ ବହୁତ ଲୋକ କରୁଛନ୍।
ଆମର ଗାଁ ବହୁତ ଚାଷ।
ଗାଁ ସାରା କରୁଛନ୍,
ଆଉ ନିଜେ ଏଇଟା ବେପାରୀ ମାନେ ଏନକେ ଆସନ୍ କି ବଜାର କେ ବିକିନି?
ନାଇଁ, ଇଟା ବେପାରୀ ଆସନ୍, ଇଟା ଗୁଟେ ଯିବାର୍ କେ ନି ପଡ଼ି,
ବେପାରୀ ଆସୁଛନ୍,
ଗାଡ଼ି ଲାଗ୍ସି।
ସବୁ ଗାଡ଼ି ଲାଗ୍ବା, ବେପାରୀ ନେବେ।
ହୁଁ ହୁଁ
ଇଟା ପୁଅମାନେ ନାଇଁ ଯାନ୍ ବଜାର।
ହଁ ହଁ
ଇମାନଙ୍କର ଆମର୍ ସମୟ ଆଗେ ଇମାନେ ଯାଉଥିଲେ ବଜାର।
କେନ୍ ବଜାର?
ଇଏ ଇଆଡ଼େ ସିଆଡ଼େ ହୋଟେଲି ହାଟ କରୁଥିଲି।
ହୁଁ।
ଇଏ ଛୁଆମାନେ ପାରିଲେ କି ଇମାନେ ଗୁରୁଦୁ ଜିନିଷ୍ କରୁଛନ୍ ଆରୁ ଗାଡ଼ି ଦେଇ ନେଉଛନ୍।
ଆଉ ତାପରେ ରାସ୍ତାଘାଟର ସୁବିଧା ବି ହେଲାନ ଯେ, ରାସ୍ତାଘାଟର ସୁବିଧା ହେଲାନ, ଛୋଟ ଛୋଟ ଗାଡ଼ି ମାନେ ବି ଆସିଲାନ।
ହଁ, ଆସ୍ଲାନ।
ଆଗ ତ ହେ ସୁବିଧା ନାଇଁ ଥାଇ, ରାସ୍ତା ଖରାପ ଥିଲା।
ନେ ଥି ଇହାଦେ ବିକି ହଉଛେ ଗୋ ଘରେ ଥାଇକିରି। ହଁ, ଜିନିଷ୍ କଟିଛେ, ଇହାଦେ ଶସ୍ତା ହେଇଗଲା ଯେ କାଁ ହେଲା ଯେ ତୁମେ ଚିନ୍ତା କରବ, ଫେର୍ ଗୁଟେ ଜିନିଷ୍ କରୁ ରେ ବୁଆ। ହେଁ, ଗୁଟେ ଶସ୍ତା ହେଇଗଲା, ଫେର୍ ଗୁଟେ ରେଟ୍ ହେବା। ଯେତେବେଲେ ହେଲେ ମହାପୁରୁ ଦେବା, ଇଟା ଲାଗିଛି।
ମାନେ ଅଦମ ନାଇଁ ହେବାର କଥା।
ଅଦମ ନି ହଉ, କେଭେ ନି ହଉ। ଆରୁ ଇଟା ତୋର୍ ଲାଗି ଇ ଜିନିଷ୍ କଲୁ ଯେ ଇଟା ଏନ୍ତା ହେଲୁ, ଇଟା ନାଇଁ କହୁଁ ଆମେ ଛୁଆମାନଙ୍କୁ ବି କାହାକେ ବଦନାମ ନାଇଁ କରୁ।
ହୁଁ ହୁଁ ହୁଁ
ହଁ, କାଁ ହେଲା ଇଟା ନାଇଁ ହେଲା ଯେ ଫେର୍ ଗୁଟେ କରୁଁ ତ।
ଏଇଟା 2 ଲାଖ ଟଙ୍କା ସିଓର ହବା ଏଇଟା।
ହୁଁ ଦମ ଧରିକିରି ଚାଷ ହିଁ କରବାର କଥା, ହେଁ, ପରିଶ୍ରମ କରବାର କଥା, ଆର୍ ସେ ଯେବେ ବି ହଉ ସେ ସଫଳ ହେବା ହିଁ ହେବା।
ହଁ, ଦମ୍ ଧରିକିରି କର୍ବା ହେବା, ଯେତେବେଲେ ହେଲେ ହେବା।
ଆର୍ ମନ ଦୁଃଖ କରିକିରି ହତାଶ ହେଇକିରି ବସିଲେ କିଛି ଲାଭ ନାହିଁ।
ନାଇଁ, ଆମେ କିଛି ନି ଜାନୁ, ଲନ୍ଦ ଫନ୍ଦ କିଛି ନି, ପୁଅମାନେ ଜାନନି, ଆମେ ଜାନୁନି, ଉପର ବାଲାକେ ଆଶ୍ରା କରିକିରି ଆମେ ପରିଶ୍ରମ କରି ଚାଲିଛୁ। ହଁ, ଖାଲି ମାଟି କବାର କରୁ ଆମେ, ମାଟିକେ ହଙ୍କାର କରୁ, କାହାକେ ହଙ୍କାର ନି କରୁ।
ମାଟିକେ ପୂଜା କଲା ବାଗିରଟା, ମାଟିକେ ପୂଜା କଲାଟା ନୁହେଁ ସେ କେଁ?
ନାଇଁ, ମାଟିକେ ପୂଜା କରୁଛୁ ଆମେ।
ହୁଁ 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 ଏଇଟା ନୁହେଁ ସେ କେଁ ମାଟ୍ ସାଙ୍ଗେ ଆମେ ସବୁବେଳେ।
ହଁ ଆଜ୍ଞା, ଦେଖୁଛ ମୋର୍ ନଖ ଇଟା ସବୁ କନଖା ଖେଇନେଲାନ, ମାଟି ଖେଇଦେଲାନ କବାର କରି କରି।
ହୁଁ ଯେତେବେଲେ କୋବି ବଡ଼ ବଡ଼ କରି ଫଲୁଥିବା ବେଲେ କେନ୍ତା ଲାଗୁଥିବା ଔଷଧ?
ଭଲ୍ ଲାଗ୍ସି ଗୋ। କେତେ ଖରାର ବେଲୁ ଆସି ଯାଏସନ୍ ଗାଡ଼ି ବାଲି।
ହେ ସୁନ୍ଦର ଦେଖ ତ କେନ୍ତା ଦିଶି ଚାଷ।
ହୁଁ ହୁଁ
ଆସ୍ବ ଥରେ, ଫୁଲକୋବି ହେଲା ସମୟାକେ ଆସ୍ବ ଥରେ, ପରିବାର ସବୁ ଥିମୁ ଆରୁ।
ପହେଲା ଯେତେବେଲେ ଫୁଲକୋବି ତମର ବାହାରିବା ବେଲକେ ଫୋନ କରବ, ହେଁ, ଦେଖି
ହଁ, ଫୋନ୍ ନମ୍ବର ଦେଇଥିବ ଛୁଆମାନଙ୍କୁ।
ସବୁ ଏଇଟା ଫୁଲକୋବି ହେସି ସେ ଲାଲ।
ଆମର ଫୁଲକୋବି ହେଲାନ, ଆସ ତମେ ଘାଏ ବୋଲିକିରି।
ହଁ, ଆସ୍ବ।
50 ଟଙ୍କା ହେଲା କେଜି, ପଇସା ବହୁତ ହେସି।
2 ନି ବଜିଥିବା ନ, ଖରା ଥିନ୍ ଆସିଯିବେ ସେ ବେପାରୀ ମାନେ, ଚାଲ ଚାଲ ବୋଲବି। ଏ ବୁଆ, ଟିକେ ଏଇଛୁ ଇହାଦେ ଟିକେ ଅଟକି ଦିଅ।
ବେଲେ ଏଇଟା ମେ ମାସ ତକ ହେଇଯିବା।
ହୁଁ।
ସବୁ ବରଗଡ଼ ଯାଏସି ଆମର କୋବି, ସବୁ ବରଗଡ଼ ଯାଏସି।
ହେତେବେଲେ ତ 50-60 ଗଲା ଥର ବି ଏନ୍ତା ଜଗିଥିଲ ଏଇ ଟାଇମ୍ରେ।
ଇଥି ଇଟା ଦିନକ। ହଁ, ଇଟା ବରଷ 8-10 ହେଲାନ, ଇଟା ସଲଗ ଲାଗିଛି।
ସବୁ ବର୍ଷ ଯାଏ।
ଛୁଆ ପୁତା ଯତ୍ନ ନେଲାମ ତାରକୁ। ଇଟା ଲଟା ବୁଦା ପାଏନ୍ କାହିଁ ନେଇ।
ଖରା ପଡ଼ିଆ ଔଷଧ ଦିଆହବା ଇହାଦେ।
ଇ ଖରା ମାସେ ମତେ ବୈଶାଖ ମାସେ ପରିବାର ବର୍ଷା କେତେଟା ଖେନେଲା।
ହୁଁ ହୁଁ ଖରା ମାସେ ପାନି ଦେଇ।
ହରମେଶା ପାଏନ୍ ବୁଲଉଥିବ, ହରମେଶା ଡେଲି ବୁଲାବ।
ଗୁଡ଼ିମୁଡ଼ା ଗାଁର ନେପୁର ପଟେଲଙ୍କର କଥା ହତାଶ ଚାଷୀମାନଙ୍କର ଲାଗି ବଢ଼େଟେ ପ୍ରେରଣା ଏ। ବେର୍ ବ୍ୟବସାୟ କରି
3.5 ଏକର ଜମି ଘିନିଛନ୍ ପଟେଲ ପରିବାର। ଯେତେ ଯାହା ହେଲେ ବି କେଭେ ଅଦମ ନାଇଁ ହୋଇ କି ହିଆ ନାଇଁ ହାରି। ଖରା, ବର୍ଷା, ଶୀତ, କାକର ମାଏଟ୍ ସାଙ୍ଗେ ମାଏଟ୍ ହୋଇକରି ଖଟୁଛନ୍, ସବୁକେ ସାମ୍ନା କରି ପାରବାର ବଫୁ ରଖିଛନ୍ ଆର୍ ସମାଜକେ ଉକିଆ ଦେଖେଇ ଚାଲିଛନ୍। ବିଜେପୁର ବ୍ଲକ ଗୁଡ଼ିମୁଡ଼ା ଗାଁନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।